ଗୋଟିଏ ସୁନ୍ଦର ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସବୁ ପକ୍ଷୀ ମିଳିମିଶି ରହୁଥିଲେ। ଗୋଟିଏ ଦିନ ଡେରି ରାତିରେ ଟୋନି ମୁନି ଦୁଇ ଚଢ଼େଇ ଆକାଶରେ ଉଡ଼ିକି ଯାଉଥିଲେ। ରାସ୍ତାରେ ତାଙ୍କୁ ବହୁତ ଶୋଷ ଲାଗିଲା। ସେମାନେ ଗୋଟିଏ କୂଅ ପାଖରେ ବସିଗଲେ।
ଆରେ ମୁନି ଚଢ଼େଇ, ତୁ ଏଇଠି ଟିକେ ଥା, ମୁଁ ଏ କୂଅରୁ ଅଳ୍ପ ପାଣି ପିଇଦିଏ। ମୋତେ ବହୁତ ଶୋଷ ଲାଗୁଛି।
ତାପରେ ଟୋନି ଚଢ଼େଇ ପାଣି ପିଇବା ପାଇଁ କୂଅ ଉପରେ ବସିଗଲା। ଟୋନି ଚଢ଼େଇକୁ ଲାଗିଲା ତାକୁ କିଏ କୂଅ ଭିତରକୁ ଟାଣୁଛି।
ଆରେ ମୁନି ଚଢ଼େଇ, କିଏ ମୋତେ କୂଅ ଭିତରକୁ ଟାଣୁଛି? ମୋତେ ବଞ୍ଚାଅ ମୁନି ଚଢ଼େଇ, ମୋତେ ବଞ୍ଚାଅ।
ଏମିତି କହି ଟୋନି ଚଢ଼େଇ କୂଅ ଭିତରକୁ ଚାଲିଗଲା। ଏସବୁ ଦେଖି ମୁନି ଚଢ଼େଇ ବହୁତ ଡରିଗଲା। ମୁନି ଚଢ଼େଇକି ତ ଭୂତକୁ ଭାରି ଡର। ସେ ସେଠାରୁ ଉଡ଼ି ଚାଲିଗଲା। ତା ପରଦିନ ମୁନି ଚଢ଼େଇ ମିକୁ ଚଢ଼େଇ ପାଖରେ ଆସି ବସିଗଲା। କହିଲା, ଆରେ ମିକୁ ଚଢ଼େଇ, ମୁଁ କାଲି ରାତିରେ ଜଙ୍ଗଲ ପାଖ କୂଅ ପାଖରେ ମୋ ସାଙ୍ଗ ଟୋନି ଚଢ଼େଇ ସାଙ୍ଗରେ ବସିଥିଲି। ଟୋନିକୁ ବହୁତ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ କୂଅ ଉପରେ ବସିଗଲା। ହଠାତ୍ କହିଲା ତାକୁ କୂଅ ଭିତରକୁ କିଏ ଟାଣୁଛି। ଦେଖୁ ଦେଖୁ କୂଅ ଭିତରକୁ ଚାଲିଗଲା। ମୋତେ ଲାଗୁଛି କୂଅ ଭିତରେ ଭୂତ ଅଛି। ମୋତେ ବହୁତ ଡର ଲାଗୁଥାଏ, ସେଥିପାଇଁ ମୁଁ ସେଠାରୁ ପଳେଇ ଆସିଲି।
ଆରେ ମୁନି ଚଢ଼େଇ, ମତେ ଆଉ ମିଛ କାହାଣୀ ଶୁଣାନି। ମୁଁ ତୋ କଥା ଉପରେ ବିଶ୍ୱାସ କରିବିନି।
ତାପରେ ମୁନି ଚଢ଼େଇ ରାଜୁ କାଉ ପାଖକୁ ଗଲା, ତାକୁ ସବୁ କଥା କହିଲା। ଆରେ ରାଜୁ କାଉ, କାଲି ରାତିରେ ଟୋନି ଚଢ଼େଇ ସାଙ୍ଗରେ ଜଙ୍ଗଲ ପାଖରେ ଥିବା କୂଅ ପାଖକୁ ଯାଇଥିଲି। ଟୋନିକୁ ବହୁତ ଜୋରରେ ଶୋଷ ଲାଗିଲା, ସେଥିପାଇଁ ସେ କୂଅ ଉପରେ ବସିଗଲା। କହିବାକୁ ଲାଗିଲା ତାକୁ କିଏ କୂଅ ଭିତରକୁ ଟାଣୁଛି। ଦେଖୁ ଦେଖୁ କୂଅ ଭିତରକୁ ଚାଲିଗଲା। ମୋ କଥାକୁ ବିଶ୍ୱାସ କର ରାଜୁ କାଉ, କୂଅ ଭିତରେ ଭୂତ ଅଛି। ସେଥିପାଇଁ ମୁଁ ଭୟରେ ପଳାଇ ଆସିଲି।
ଆରେ ମିକୁ, ମୁଁ ଭୂତ ଉପରେ ବିଲକୁଲ ବିଶ୍ୱାସ କରେନି। ନାଇଁ ନାଇଁ, ମତେ ଲାଗୁଛି ତୁ ସ୍ୱପ୍ନ ଦେଖିଥିବୁ, ସେଥିପାଇଁ ତୁ ଏତେ ଡରି ଯାଇଛୁ। ମୁଁ ଭୂତ ଅଛି ବୋଲି ମାନି ପାରିବିନି।
ପୁରା ଜଙ୍ଗଲରେ ମୋନି ଚଢ଼େଇର କଥାକୁ କୌଣସି ପକ୍ଷୀ ବିଶ୍ୱାସ କରୁନଥିଲେ। ସେଥିପାଇଁ ମୁନି ଚଢ଼େଇ ନିଜ ଘରେ ଭୟରେ ଏକୁଟିଆ ବସିଥାଏ। ତା ପରଦିନ ରାତିରେ ସେ ଜଙ୍ଗଲରେ ଗୋଟିଏ ଚଢ଼େଇ ଉଡ଼ିକି ଯାଉଥିଲା। ତାକୁ ଜୋରରେ ଶୋଷ ଲାଗିଲା। ପାଣି ପିଇବା ପାଇଁ କୂଅ ଉପରେ ବସିଗଲା। ଦେଖିଲା କୂଅରେ ପାଣି ବଦଳରେ ଲାଲ ରକ୍ତ ଥିଲା। ଚଢ଼େଇ ବହୁତ ଡରିଗଲା। କହିଲା,
ଆରେ ଏ କୂଅରେ ତ କିଏ ମରିଯାଇଛି। ମୁଁ ଏ ଜାଗା ଛାଡ଼ି ପଳାଏ, ମତେ ତ ବହୁତ ଡର ଲାଗୁଛି। ମୁନି ଚଢ଼େଇ ତ ସତ କହୁଥିଲା, ଏ କୂଅରେ ଭୂତ ଅଛି।
ଏମିତି କହି ଚଢ଼େଇ ସେଠାରୁ ଉଡ଼ିଗଲା। ତା ପରଦିନ ସବୁ ପକ୍ଷୀଙ୍କୁ ଏକାଠି କରି ସବୁ କଥା କହିଲା। ସେଦିନ ରାଜୁ କାଉର ସ୍ତ୍ରୀ ଗୋରୀ କାଉ ତା ବାପ ଘରୁ ଆସିଥିଲା। ଗୋରୀ କାଉକୁ କୂଅ ବିଷୟରେ କିଛି ଜଣା ନଥିଲା। ରାତିରେ ଗୋରୀ କାଉ ରାଜୁ କାଉ ଦୁଇ ଜଣ ଘରେ ଶୋଇଥିଲେ। ହଠାତ୍ ଗୋରୀ କାଉକୁ ଜୋରରେ ଶୋଷ ଲାଗିଲା। ସେ କୂଅ ପାଖକୁ ଗଲା, କୂଅ ଉପରେ ବସିଗଲା। ତାକୁ କୂଅ ଭିତରକୁ କିଏ ଟାଣିଲା ଭଳି ଲାଗିଲା। ଗୋରୀ କାଉ କୂଅ ଭିତରକୁ ଚାଲିଗଲା। ସକାଳ ହେଲାରୁ ରାଜୁ କାଉ ଗୋରୀ କାଉକୁ ଖୋଜିଲା। ମନରେ ଭାବିଲା ପାଣି ପିଇବା ପାଇଁ ଗୋରୀ କାଉ କୂଅ ପାଖକୁ ଚାଲି ଯାଇଥିବ। ରାଜୁ କାଉ ସବୁ ପକ୍ଷୀକୁ ଡାକିକି କହିଲା,
ଆଜି ରାତିରେ ଲୁଚି କୂଅ ଉପରେ ନଜର ରଖିବ।
ତାପରେ ସବୁ ପକ୍ଷୀ ଲୁଚି ରହିଲେ, କୂଅ ଉପରେ ନଜର ରଖିଲେ। ଠିକ୍ ସେତିକି ବେଳେ ଗୋଟିଏ ପକ୍ଷୀ କୂଅ ଉପରେ ବସିଗଲା। ତାକୁ ବି କୂଅ ଭିତରକୁ କିଏ ଟାଣିବାକୁ ଲାଗିଲା। ମୋତେ ବଞ୍ଚାଅ, କିଏ ତ ମୋତେ ବଞ୍ଚାଅ! ପକ୍ଷୀର ଡାକ ଶୁଣି ସବୁ ପକ୍ଷୀ କୂଅ ପାଖକୁ ଆସିଗଲେ। ଠିକ୍ ସେତିକି ବେଳେ କୂଅ ଭିତରୁ ଚଢ଼େଇର ଆତ୍ମା ବାହାରକୁ ଆସିଗଲା।
ଆରେ ୱା, ସବୁ ପକ୍ଷୀ ଏକାଠି ଜମା ହୋଇଛ। ଶୁଣ ପକ୍ଷୀମାନେ, ମୁଁ ଗୋଟେ ଶୋଷିଲା ଆତ୍ମା। ଏକ ସମୟ ଥିଲା ମତେ ବହୁତ ଜୋରରେ ଶୋଷ ଲାଗୁଥିଲା। ମୁଁ କୂଅ ଉପରେ ପାଣି ପିଇବା ପାଇଁ ବସିଲା ବେଳେ ମୋ ଗୋଡ଼ ଖସିଗଲା। ମୁଁ କୂଅ ଭିତରେ ପଡ଼ି ମରିଗଲି। ସେଇଦିନଠାରୁ ମୋ ଆତ୍ମା କୂଅରେ ଅଛି। ଆରେ, ସବୁ ପକ୍ଷୀ ମତେ ମୁକ୍ତି ଦେଇପାରିବ? ସବୁ ପକ୍ଷୀ ନିଜ ନିଜ ଘରୁ ଅଳ୍ପ ଅଳ୍ପ ପାଣି ଆଣି ଏ କୂଅ ଭିତରେ ପକାଇଦବ। ତାପରେ ମୋ ଶୋଷ ମେଣ୍ଟିଯିବ। ତାପରେ ମୁଁ ଏ ଜାଗା ଛାଡ଼ି ପଳାଇଯିବି।
ଏମିତି ଶୁଣି ସବୁ ପକ୍ଷୀ ନିଜ ନିଜ ଘରୁ ଅଳ୍ପ ଅଳ୍ପ ପାଣି ଆଣି କୂଅ ଭିତରେ ପକାଇଦେଲେ। କୂଅ ଭିତରୁ ସୋନି ଚଢ଼େଇର ଆତ୍ମା ବାହାରି ପଳାଇଗଲା। ସବୁ ପକ୍ଷୀ ଖୁସି ହୋଇ ସେ ଜଙ୍ଗଲରେ ରହିଲେ। ସେ କୂଅ ଭିତରେ ଭୂତ ଚଢ଼େଇର ଆତ୍ମା ଆଉ ରହିଲା ନାହିଁ।
ସେହିଦିନଠାରୁ ପକ୍ଷୀମାନେ ଖୁସିରେ ସେ କୂଅରୁ ପାଣି ପିଇବାକୁ ଲାଗିଲେ।